ଶ୍ରୀ କୈଳାସ ଚନ୍ଦ୍ର ମଲ୍ଲିକ, ପୂର୍ବତନ ବିଧାୟକ ଜଗତସିଂହପୁର, ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ଆମକୁ ସୁଯୋଗ ଦେଇଥିବା ହେତୁ ତାଙ୍କୁ ଧନ୍ୟବାଦ ଜଣାଇ ସମସ୍ତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି। ଆଜିର ଟପିକ୍ ହେଉଛି କୁରୁପାଣ୍ଡବ ଯୁଦ୍ଧରେ କୃଷ୍ଣ ଭଗବାନଙ୍କର ଯୁଦ୍ଧ ପରିଚାଳନା ଉପରେ ରଖାହେଇଛି ଏବଂ ସେ ସମୟରେ ଦ୍ୱାପର ଯୁଗର ଯୁଦ୍ଧ ଭଗବାନଙ୍କର ଦ୍ୱାରା ପରିଚାଳିତ, ବର୍ତ୍ତମାନ ଅତ୍ୟାଧୁନିକ ବୈଜ୍ଞାନିକ ଯୁଗରେ, କମ୍ପ୍ୟୁଟର ଯୁଗରେ, ର୍ୟାଡର ଯୁଗରେ, ମିଜାଇଲ ଯୁଗରେ ଏବଂ ଯନ୍ତ୍ର ଯୁଗରେ କେତେ ଗ୍ରହଣୀୟ, କେତେ ସ୍ଫୁରଣୀୟ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଏ କୁରୁପାଣ୍ଡବ ଯୁଦ୍ଧ ଥିଲା ଦ୍ୱାପର ଯୁଗର କଥା। ଆଉ ସେ ସମୟରେ ଯେଉଁ ବାତାବରଣ ପୃଥିବୀ ପୃଷ୍ଠରେ ଥିଲା, ସେ ସମୟରେ ଯେଉଁ ରାଜା ମହାରାଜ ମାନେ ଥିଲେ ଏବଂ ସେ ସମୟରେ ଯେଉଁ ମନ୍ତ୍ର ବୈଜ୍ଞାନିକ ମାନେ ଥିଲେ, ମନ୍ତ୍ର ବୈଜ୍ଞାନିକ, ଭୌତିକ ବୈଜ୍ଞାନିକ ନୁହେଁ, ମନ୍ତ୍ର ବୈଜ୍ଞାନିକ ମାନେ ଥିଲେ। ବର୍ତ୍ତମାନ ସେ ମନ୍ତ୍ର ବୈଜ୍ଞାନିକ ମାନେ ନାହାନ୍ତି। ମନ୍ତ୍ର ଦ୍ରଷ୍ଟା ମଧ୍ୟ ବହୁତ କମ, ମନ୍ତ୍ର ଜ୍ଞାତା ମଧ୍ୟ ବହୁତ କମ। ମନ୍ତ୍ରକୁ ଉପଯୋଗ କରିବାର ତାକତ ଥିବା ବ୍ୟକ୍ତିଙ୍କର, ସାଧକ ସାଧିକାଙ୍କର ସଂଖ୍ୟା ବହୁତ କମ। ତେଣୁ ମନ୍ତ୍ର ଯୁଗର କଥା ଯନ୍ତ୍ର ଯୁଗରେ ଆଲୋଚନା କଲେ ଅସମ୍ଭବ ମନେ ହୁଏ। କିନ୍ତୁ ମନେ ରଖିବାକୁ ହେବ, ମନ୍ତ୍ର ଯନ୍ତ୍ର ଅପେକ୍ଷା ପାୱାରଫୁଲ ନା ଯନ୍ତ୍ର ମନ୍ତ୍ର ଅପେକ୍ଷା ପାୱାରଫୁଲ? ଯଦି ଏ ପ୍ରଶ୍ନ ଉତ୍ଥାପନ କରାଯାଏ, ତାହେଲେ ମନ୍ତ୍ର ଯନ୍ତ୍ର ଅପେକ୍ଷା ପାୱାରଫୁଲ। ଏ କଥା କିଏ କହିବେ? ଦ୍ୱାପର ଯୁଗର, ସତ୍ୟ ଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର ସାଧକ ସାଧିକା ମାନେ କହିବେ ଯେ ମନ୍ତ୍ର ଶକ୍ତି ଯନ୍ତ୍ର ଶକ୍ତି ଅପେକ୍ଷା ଆହୁରି ଶକ୍ତିଶାଳୀ। ଏବଂ ଏ କଥାଟା ଯେତେବେଳେ ବିଜ୍ଞାନ ଯୁଗର ବୈଜ୍ଞାନିକ ଯୁଗରେ ଯଦି ଯନ୍ତ୍ର ଯୁଗରେ ମନ୍ତ୍ର କଥା କୁହାଯାଏ ଏବଂ ମନ୍ତ୍ର ସମୟରେ ଯନ୍ତ୍ର ଯୁଗ କଥା କୁହାଯାଏ, ପରସ୍ପର ବିରୁଦ୍ଧାଚରଣ କରିବେ, ଅସମ୍ଭବ ମନେ କରିବେ। ଏ ଦୁଇଟା ଏକ ସମ୍ଭବ। ପ୍ରଥମେ ଆପଣଙ୍କୁ ମନ୍ତ୍ର ଯୁଗ କଥା କହିବି। ମନ୍ତ୍ର ଯୁଗରେ ଯନ୍ତ୍ର ନଥିଲା, ମନ୍ତ୍ର ଥିଲା ଏବଂ ମନ୍ତ୍ର ବଳରେ ସବୁକିଛି କରିଦେଇ ହେଉଥିଲା। ମନ୍ତ୍ର ବଳରେ ମୃତ ଲୋକକୁ ମଧ୍ୟ ଜୀବିତ କରିଦିଆ ହେଉଥିଲା। ଏହା ସାବିତ୍ରୀଙ୍କ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ସାବିତ୍ରୀ ଯେଉଁ ମନ୍ତ୍ର ଜାଣିଥିଲେ, ସେ ମନ୍ତ୍ର ଉପରେ ଆମେ କେବେ ଗବେଷଣା କଲୁଣି କି? ସାବିତ୍ରୀ ମନ୍ତ୍ର ପଢ଼ିକିରି ସତ୍ୟବାନଙ୍କ ପ୍ରାଣ ଯମରାଜାଙ୍କ କତିରୁ ଫେରାଇ ଆଣିଲେ, ସେ ମନ୍ତ୍ର ପ୍ରତି ଆମର ସ୍ପୃହା ହେଲାଣି କି? ଏବଂ ସେ ମନ୍ତ୍ର ପ୍ରତି ଆମର କ'ଣ ଜିଜ୍ଞାସା ଉତ୍ପନ୍ନ ହେଲାଣି କି ଆମେ ଜାଣିବା ପାଇଁ କି? କାରଣ ଆମେ ଅତ୍ୟାଧୁନିକ ବିଜ୍ଞାନ ଯୁଗରେ, ଯନ୍ତ୍ର ଯୁଗରେ ଆମେ ଉପନୀତ। ମନ୍ତ୍ର ଯୁଗ କଥା ଆମର ନାହିଁ, ମନେ ନାହିଁ। କେତେକ ଶ୍ରୋତା ବନ୍ଧୁ ଜିଜ୍ଞାସୁ ଏମାନେ ଚାହୁଁଛନ୍ତି ସେ ସମୟରେ କୃଷ୍ଣ ଭଗବାନଙ୍କର ଯଜ୍ଞ ପରିଚାଳନା ନୀତି ବର୍ତ୍ତମାନ ବିଜ୍ଞାନ ଯୁଗରେ, ଅତ୍ୟାଧୁନିକ ଯୁଗରେ, ମିଜାଇଲ ଯୁଗରେ, ରକେଟ ଯୁଗରେ ଏବଂ ଇଣ୍ଟରନେଟ୍ ଯୁଗରେ ମନ୍ତ୍ର ଶକ୍ତି କ'ଣ ସମ୍ଭବ? ଆମେ ଦୁଇଟା, ଜଣେ ଅନ୍ୟ କଥା ଚିନ୍ତା କରିପାରୁନାହିଁ, ଅନ୍ୟଟା ଭବିଷ୍ୟତ କଥା ଭାବି ପାରୁନାହିଁ। କିନ୍ତୁ ଯନ୍ତ୍ର ଦ୍ୱାରା ଯେତିକି କାର୍ଯ୍ୟ କରାଯାଉଛି, ସାଧାରଣ ଲୋକ ପାଇଁକି ଅତି ଆଶ୍ଚର୍ଯ୍ୟର କଥା। ଯଦି ଅତି ଆଶ୍ଚର୍ଯ୍ୟର କଥା, କିନ୍ତୁ କୌଣସି ବର୍ତ୍ତମାନ ଯେତେ ଶିକ୍ଷିତ ଶିକ୍ଷିତା ମା ଭଉଣୀ ଭାଇମାନେ ଅଛନ୍ତି, ମନ୍ତ୍ର ବଳରେ କ'ଣ ଯମରାଜାଙ୍କ କତିରୁ ଜଣେ କେହି ପ୍ରାଣକୁ ଫେରାଇ ଆଣିପାରିବେ ବର୍ତ୍ତମାନ ଯୁଗରେ? ହଉନି। କାହିଁକି? ସାବିତ୍ରୀ କରିପାରିଥିଲେ, ଏହା ସମ୍ଭବ ହେଲା କେମିତି? ନା ସେ ମନ୍ତ୍ର ଉପରେ ଗବେଷଣା କରିଥିଲେ। କୃଷ୍ଣ ଭଗବାନଙ୍କର ଯୁଦ୍ଧ ପରିଚାଳନାର ସୂତ୍ର ହେଉଛି ମନ୍ତ୍ର ଉପରେ। ତାଙ୍କ ଉପରେ ଉତ୍ତରଦାୟିତ୍ୱ ଦିଆହେଇଥିଲା ପ୍ରଭୁଙ୍କ ଉପରେ, ବା ସେ ସମୟରେ ସେ ଆସିଥିଲେ ଅବତାର ଭାବରେ। ସତ୍ୟ, ତ୍ରେତୟା, ଦ୍ୱାପର ପରେ କଳିଯୁଗ ଅନ୍ଧକାର ଏକ ଯୁଗ ମାଡ଼ି ଆସୁଛି। ତେଣୁ ସେ ସମସ୍ତ ମନ୍ତ୍ର ବୈଜ୍ଞାନିକମାନଙ୍କୁ, ମନ୍ତ୍ରଦ୍ରଷ୍ଟା ମାନଙ୍କୁ, ମନ୍ତ୍ର ଜ୍ଞାତାମାନଙ୍କୁ ସେ କୁରୁପାଣ୍ଡବ ଯୁଦ୍ଧରେ ଶେଷ କରିଦେଲେ, ପରସ୍ପର ଭିତରେ ଲଢ଼େଇକରି ଶେଷ କରିଦେଲେ।
କିନ୍ତୁ ସେତେବେଳେ ଯନ୍ତ୍ର ନଥିଲା, ମନ୍ତ୍ର ଶକ୍ତି ଦ୍ୱାରା ପରିଚାଳିତ ହେଉଥିଲା। କାରଣ ସେମାନେ ମନ୍ତ୍ର ବୈଜ୍ଞାନିକ ଥିଲେ, ମନ୍ତ୍ର ବିଶାରଦ ଥିଲେ, ମନ୍ତ୍ର ଜ୍ଞାତା ଥିଲେ। ଆମେ ଆଧୁନିକ ଯୁଗର ଶିକ୍ଷିତ ମା ଭଉଣୀମାନେ ମନ୍ତ୍ର ପ୍ରତି ଆମର ବିଶ୍ୱାସ ଅଛି କି ନାହିଁ, ଆମକୁ ନିଜକୁ ନିଜେ ପ୍ରଶ୍ନ ପଚାରିଲେ ଜାଣିବେ ଯେଉଁମାନେ ଶୁଣୁଛନ୍ତି। ଏବଂ ମନ୍ତ୍ର ବଳରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ମନ୍ତ୍ର ବଳରେ ଚାଲୁଛି, ଏ ବିଷୟରେ ଆମର ଧାରଣା ଆସିଲାଣି କି? କେବେ ଭାବିଲଣି କି ଗୋଟେ ମନ୍ତ୍ର ଶକ୍ତିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାଲୁଛି ବୋଲି? ଯଦି ବିଜ୍ଞାନ ଯୁଗରେ ଆମେ ସେ ଯୁଗର କଥାଟାକୁ ଅସମ୍ଭବ ମନେ କରୁଛୁ, ଏ ଯୁଗରେ ଏ ଯୁଗର କଥାକୁ ସେମାନେ ମଧ୍ୟ ଅସମ୍ଭବ ମନେ କରିବେ। ମନ୍ତ୍ରକୁ ସମସ୍ତେ ଭୁଲିଗଲେଣି, ଯନ୍ତ୍ର ଉପରେ ପରିଚାଳିତ ହେଲେଣି। ଆଜ୍ଞା, ଏ ଯନ୍ତ୍ର ଯୁଗ ଏବଂ ଯନ୍ତ୍ରର ତ୍ରୁଟି ଅଛି। ଆପଣ ଯେତେ ଅତ୍ୟାଧୁନିକ ଯନ୍ତ୍ର କୁହନ୍ତୁ, ଯେତେ ଆଶ୍ଚର୍ଯ୍ୟଜନକ ଯନ୍ତ୍ର କୁହନ୍ତୁ, ଯେତେ ଶକ୍ତିଶାଳୀ ଯନ୍ତ୍ର କୁହନ୍ତୁ, ତା ଭିତରେ ତ୍ରୁଟି ଅଛି। ତିନି ପ୍ରକାରର ତ୍ରୁଟି ଅଛି। କ'ଣ ନା, ମନ୍ତ୍ର ଯୁଗ ଯେ ଜ୍ଞାତା ଯାହା ଉପଯୋଗ କରୁଥିଲା ତାହା ହେଇଯାଉଥିଲା। କିନ୍ତୁ ଯନ୍ତ୍ର ଯୁଗରେ ଯନ୍ତ୍ର ଥାଇ ଯନ୍ତ୍ର ଜ୍ଞାତା ପରିଚାଳନା କରିବା ପାଇଁ ଯଦି ନାହାନ୍ତି, ତାହେଲେ ସେ ଯନ୍ତ୍ର କାର୍ଯ୍ୟ କରିବ ନାହିଁ। ପ୍ରଥମ, ଉପଯୁକ୍ତ ଯନ୍ତ୍ରକୁ ଉପଯୁକ୍ତ ବ୍ୟକ୍ତି ପରିଚାଳନା କଲେ ତାହା ସଫଳ ରୂପ ଦେବ। କିନ୍ତୁ ତା ଦେହରେ ତ୍ରୁଟି ହେଉଛି, ଯାନ୍ତ୍ରିକ ଯନ୍ତ୍ର ଯଦି ଯାନ୍ତ୍ରିକ ତ୍ରୁଟି ହେବ ତାହା କାମ କରିବ ନାହିଁ, ଯଦି ଇନ୍ଧନର ଅଭାବ ତାହା କାମ କରିବ ନାହିଁ, ଏବଂ ଅନଭିଜ୍ଞ ଚାଳକ ମଧ୍ୟ ତାହା କାର୍ଯ୍ୟକାରୀ କରିପାରିବ ନାହିଁ। ଏଣୁ ଏ ତିନୋଟି ପଏଣ୍ଟକୁ ଯନ୍ତ୍ରରୁ ଆମେ ଅପସାରିତ କରେଇ ସାର୍ବଜନୀନ କରିପାରିବା ନାହିଁ। ଏଣୁ ଯନ୍ତ୍ର ଯୁଗରେ ମନ୍ତ୍ର କଥା ଅସମ୍ଭବ, ମନ୍ତ୍ର ଯୁଗରେ ଯନ୍ତ୍ର କଥା ଅସମ୍ଭବ। ସେ ସମୟରେ କୃଷ୍ଣ ଭଗବାନଙ୍କର ଯୁଦ୍ଧ ପରିଚାଳନା ନୀତି ବାସ୍ତବ ଏବଂ ସତ୍ୟ ମନ୍ତ୍ର ଉପରେ ଆଧାରିତ। ଏତିକି କହିକିରି ମୁଁ ବକ୍ତବ୍ୟକୁ ସ୍ଥଗିତ କରୁଛି। ପରବର୍ତ୍ତୀ ଦିନରେ ସମୟରେ ଯଦି ପୁଣି ସତ୍ୟଭଞ୍ଜ ବାବୁ ଆମକୁ ସ୍ୱାଗତ କରିବେ ବା ଆମକୁ ଡାକିବେ, ଆପଣମାନଙ୍କୁ ଆହୁରି ଆଶ୍ଚର୍ଯ୍ୟଜନକ କଥା କହିବି, ଏ ଅଞ୍ଚଳର କଥା କହିବି, ଭବିଷ୍ୟତ କଥା ମଧ୍ୟ କହିବି। ଏତିକି କହିକିରି ବକ୍ତବ୍ୟ ସ୍ଥଗିତ କରୁଛି। ନମସ୍କାର।